21 ଲକ୍ଷ ଗ୍ରନ୍ଥ ରଚନା କରିବା ସହଜ ନୁହେଁ। ନିଜ ଯୋଗ ଶକ୍ତିରେ ଅନେକ ସିଦ୍ଧି ପ୍ରାପ୍ତ ହୋଇଥିବା ସିଦ୍ଧ ପୁରୁଷ ବା ସନ୍ଥ ଅଚ୍ୟୁତାନନ୍ଦ ଦାସ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଛନ୍ତି, ଯାହା ଭବିଷ୍ୟତର ସମୟକୁ ନେଇ ଉଲ୍ଲେଖ କରାଯାଇଛି। ଏହି ଅସଂଖ୍ୟ ଗ୍ରନ୍ଥକୁ ଭବିଷ୍ୟ ମାଳିକା କୁହାଯାଏ। କୁହାଯାଏ, ଅଚ୍ୟୁତାନନ୍ଦ ଦାସଙ୍କୁ ଭବିଷ୍ୟତ ଜଳଜଳ ହୋଇ ଦିଶେ। ସେ ଯାହା ନିଜ ଦିବ୍ୟ ଜ୍ଞାନରେ ଦେଖନ୍ତି, ତାହା ପୋଥିରେ ଉତାରି ଦିଅନ୍ତି। ସେ ଜାଣିପାରିଥିଲେ ସୃଷ୍ଟିରେ ପ୍ରଥମେ କଳିଯୁଗର ଅନ୍ତ ଘଟିବ, ତାପରେ ମହାବିନାଶ ରୂପ ନେବ ପ୍ରକୃତି ଏବଂ ସବୁ ପରେ ଏକ ନୂଆ ଯୁଗର ଆରମ୍ଭ ହେବ। ଆପଣ ଅଚ୍ୟୁତାନନ୍ଦ ଦାସଙ୍କ ମାଳିକା ବିଷୟରେ ଜାଣିଥିବେ। 2023 ସହ ଯୋଡ଼ି ହୋଇଥିବା କିଛି ଭବିଷ୍ୟବାଣୀ ବିଷୟରେ ଆସନ୍ତୁ ଜାଣିବା। 2023ରେ ବଡ଼ ବଡ଼ 23ଟି ଘଟଣା ଘଟିବ। ଚାଷ ଜମି ପଡ଼ିଆ ପଡ଼ିବ, କୃଷକ ନିଜ ବୃତ୍ତି ଛାଡ଼ିବେ, ଜଙ୍ଗଲ ଜନ୍ତୁ ଗାଁ ଗହଳି ଏବଂ ସହରର ପକ୍କା ରାସ୍ତାରେ ବୁଲିବେ, ଆକ୍ରମଣ କରିବେ। ପୃଥିବୀରେ ଜଳବାୟୁ ପରିବର୍ତ୍ତନ ହେବ, ବାତ୍ୟା ଭୂମିକମ୍ପ ଜୀବନ ନେବ। ଆକାଶରେ ଦୁଇଟି ସୂର୍ଯ୍ୟଙ୍କ ଉପସ୍ଥିତି ଅନୁଭବ କରିବେ ମଣିଷ। ଭୂପୃଷ୍ଠ ଉତ୍ତପ୍ତ ରହିବ। ଆକାଶରୁ ଏକ ନିଆଁ ପିଣ୍ଡୁଳା ବଙ୍ଗଳା ଖାଡ଼ିରେ ପଡ଼ିବ, ଯାହାଫଳରେ ଓଡ଼ିଶା ଜଳମଗ୍ନ ହେବ। ସମୁଦ୍ର ଜଳସ୍ତର ହଠାତ୍ ଫୁଲିଯିବ। ଜଗନ୍ନାଥ ମନ୍ଦିର ଯାଏଁ ସମୁଦ୍ର ପାଣି ମାଡ଼ି ଆସିବ। 22 ପାହାଚରେ ପାଣି ଜମା ହେବ। ନୀତିକାନ୍ତିରେ ବାଧା ଦେଖାଯିବ। ବାଧ୍ୟ ହୋଇ ଜଗନ୍ନାଥଙ୍କୁ ଛତିଆବଟ ନିଆଯିବ। 2023ରୁ 2030 ଯାଏଁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବ। ସମଗ୍ର ଦୁନିଆ 7 ଦିନ ଯାଏଁ ଅନ୍ଧାରମୟ ହେବ। ପ୍ରକୃତି ଯେତିକି ବିଗିଡ଼ି ଚାଲିବ, ଯୁଦ୍ଧ ଭଳି ସ୍ଥିତି ସେତିକି ବଢ଼ିଯିବ। ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ଯାଏଁ ଚାଲିବ। ମୁସଲିମ ଦେଶ ଭାରତ ଉପରେ ଆକ୍ରମଣ କରିବେ। ଭାରତ ବହୁ ପରିଶ୍ରମ ପରେ ବିଜୟ ଲାଭ କରିବ। ଏକ ନୂତନ ଶକ୍ତି ହୋଇ ଉଭା ହେବ ଭାରତ ଏବଂ ଏହି ସମୟ କଳ୍କୀ ଅବତାର ଦେଖିବାକୁ ମିଳିବ। ତୃତୀୟ ବିଶ୍ୱଯୁଦ୍ଧ ଏକ ବଡ଼ ଭୂମିକା ନିର୍ବାହ କରିବେ ଏହି ମଣିଷ ରୂପରେ ଜନ୍ମ ନେଇଥିବା କଳ୍କୀ। ଆମେରିକାର ବହୁତ ବଡ଼ ଭାଗ ଜଳମଗ୍ନ ହୋଇଯିବ। ଚୀନ ଖଣ୍ଡ ଖଣ୍ଡ ହୋଇଯିବ। ନିଜ ନିଜ ଭିତରେ ଚୀନ ଲୋକ ଶତ୍ରୁ ହେବେ। ପାକିସ୍ତାନରେ କେହି ରହିବେ ନାହିଁ। ମାନଚିତ୍ରରୁ ପାକିସ୍ତାନର ଅସ୍ତିତ୍ୱ ହଟିଯିବ। ୟୁରୋପରୁ ଏକ ବଡ଼ ଜନସଂଖ୍ୟା ଶେଷ ହୋଇଯିବ। ରୁଷ ସଫଳ ହୋଇ ଚାଲିବ। ସମୟ ଏମିତି ଆସିବ, ଲୋକ କୀଟପତଙ୍ଗ ଆକ୍ରମଣରେ ମୃତ୍ୟୁବରଣ କରିବେ। ବିଶ୍ୱର ଜନସଂଖ୍ୟା ଖୁବ୍ କମିବ। ରୁଷରେ ହିନ୍ଦୁଙ୍କ ସଂଖ୍ୟା ବଢ଼ିବ। ଯେଉଁମାନେ ସତ୍ ମାର୍ଗରେ ଚାଲିବେ, ସେମାନେ ବଞ୍ଚିବେ। କୁହାଯାଉଛି, ଯେବେ 2024 ଆରମ୍ଭରେ ଶନି କୁମ୍ଭରୁ ବାହାରି ମୀନରେ ପ୍ରବେଶ କରିବେ, ଏହି ସମୟରେ ଜଣେ ସାଧୁଙ୍କ ହାତରେ ରହିବ ଭାରତର ଭାଗ୍ୟ ଡୋର। ଦେଶକୁ ଶାସନ କରିବେ ଜଣେ ଅବିବାହିତ ସାଧୁ। ଜଗନ୍ନାଥଙ୍କ ଶ୍ରୀମନ୍ଦିରରୁ ପଥର ଖସିବ। ମନ୍ଦିର ଧ୍ୱଜା ବାରମ୍ବାର ଖସି ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।